ଆସନ୍ତା ଫେବୃଆରୀ ୨୭ରେ ହେବ ରାଜ୍ୟସଭା ନିର୍ବାଚନ। ଏନେଇ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ୧୫ଟି ରାଜ୍ୟର ୫୬ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ କରାଯିବ, ଯେଉଁଥିରେ ରହିଛି ଓଡ଼ିଶାର ୩ଟି ଆସନ। ଆସନ୍ତା ଏପ୍ରିଲ ୩ ତାରିଖରେ ବିଜେଡିର ସାଂସଦ ଅମର ପଟ୍ଟନାୟକ ଏବଂ ପ୍ରଶାନ୍ତ ନନ୍ଦଙ୍କ ସହିତ ବିଜେପି ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କର ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଫାଙ୍କା ପଡ଼ିବାକୁ ଥିବା ଏହି ୩ ଆସନ ପାଇଁ ନିର୍ବାଚନ କରାଯିବ।
ଫେବୃଆରୀ ୨୭ରେ ରାଜ୍ୟସଭା ନିର୍ବାଚନ। ୧୫ ରାଜ୍ୟର ୫୬ ରାଜ୍ୟସଭା ସିଟ୍ ପାଇଁ ହେବ ଭୋଟ। ରାଜ୍ୟସଭା ନିର୍ବାଚନ ପାଇଁ ଫେବୃଆରୀ ୮ରେ ପ୍ରକାଶ ପାଇବ ବିଜ୍ଞପ୍ତି। ୧୫ ଫେବୃଆରୀ ସୁଦ୍ଧା ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ୧୬ ତାରିଖରେ ଯାଞ୍ଚ ହେବ ନାମାଙ୍କନ ପତ୍ର। ୨୦ ତାରିଖ ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ୨୭ରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ କରାଯାଇ ଫଳାଫଳ ପ୍ରକାଶ କରାଯିବ। ସକାଳ ୯ଟାରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ମତଦାନ ହେବ। ଏନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ତେବେ ବିଜେଡି ଏହି ୩ଟି ଆସନ ପାଇଁ କାହାକୁ ପ୍ରାର୍ଥୀ କରିବ ତାହା ଉପରେ ରହିଛି ନଜର। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଟିକେଟରୁ ବଞ୍ଚିତ ହେବାକୁ ଥିବା ନେତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିପାରେ ଦଳ। ନଚେତ୍ କିଛି ବରିଷ୍ଠ ନେତାଙ୍କୁ ରାଜ୍ୟସଭାକୁ ପଠାଇପାରେ ବିଜେଡି। ଗତଥର ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କରି ସମସ୍ତଙ୍କୁ ସରପ୍ରାଇଜ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ଏଥର ବି ନବୀନଙ୍କ ନିଷ୍ପତ୍ତି ଉପରେ ରହିବ ନଜର। ସାଂସଦ ଅମର ପଟ୍ଟନାୟକ ମଧ୍ୟ ଠିକ୍ ସେଇ କଥା କହିଛନ୍ତି।
ବିଜୁ ଜନତା ଦଳର ନେତା, ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ସମୟରେ ଯେଉଁ ନିଷ୍ପତ୍ତି ନେବା କଥା, ଇଲେକ୍ସନ କମିଶନର ଗାଇଡଲାଇନ୍ ହିସାବରେ ଯେଉଁ ସମୟ ଅଛି ତା ଭିତରେ ସେଇ ସମୟରେ ନିଆଯିବ। ପର୍ଯ୍ୟନ୍ତ କୌଣସି ଜିନିଷ ଡିସିସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବାରେ କୌଣସି ତ ଡିଫିକଲ୍ଟି ଆପଣମାନେ ଦେଖିଛନ୍ତି କି? ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି ଠିକ୍ ସମୟରେ, ସବୁ ଦିଗକୁ ଭାବିକି ଚିନ୍ତିକି ନିଅନ୍ତି। ଆଉ ମୁଁ ଭାବୁଛି ସେଇ ଯାହା ନିଷ୍ପତ୍ତି ନିଅନ୍ତି ପାର୍ଟିର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଉନ୍ନତି ପାଇଁ ନିଅନ୍ତି।
ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏଥର ୩ରୁ ୩ ଆସନରେ ବିଜେଡି ପ୍ରାର୍ଥୀ ଦେବ ବୋଲି ଚର୍ଚ୍ଚା ହେଉଛି। ସଂଖ୍ୟା ଦୃଷ୍ଟିରୁ ୩ଟି ଯାକ ଆସନ ବିଜେଡି ଖାତାକୁ ଆସିବ। ଏଭଳି ପରିସ୍ଥିତିରେ କ'ଣ ହେବ ବିଜେପିର ଆଭିମୁଖ୍ୟ, ତାହା ଉପରେ ପାର୍ଲାମେଣ୍ଟାରୀ କମିଟି ନିଷ୍ପତ୍ତି ନେବ ବୋଲି କହିଛନ୍ତି ବିଜେପି ବିଧାୟକ ମୁକେଶ ମହାଲିଙ୍ଗ।
ଆମର ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି, ଆଉ ଏଥିରେ ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ନିଷ୍ପତ୍ତି ନିଏ କେନ୍ଦ୍ରୀୟ ସ୍ତରରେ ସେଟା final and binding to the state party also.
ଫେବୃଆରୀ ୨୭ରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନରେ ଓଡ଼ିଶା, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ୩ଟି ଲେଖାଏଁ ଆସନ, ଉତ୍ତରପ୍ରଦେଶର ୧୦, ମହାରାଷ୍ଟ୍ର ଓ ବିହାରର ୬ଟି ଲେଖାଏଁ, ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗର ୫ଟି ଲେଖାଏଁ, ଗୁଜୁରାଟ ଓ କର୍ଣ୍ଣାଟକର ୪ଟି ଲେଖାଏଁ ଏବଂ ଛତିଶଗଡ଼, ହରିୟାଣା, ହିମାଚଳ ପ୍ରଦେଶର ଗୋଟିଏ ଲେଖାଏଁ ଆସନ ପାଇଁ ଭୋଟ ହେବ। Bureau report, News 7।